ନାଇଁ, ପଶିନି। ଯେ ବାହାରିଛି, ଗଳିକି ବାହାରିଛି।
ତାକୁ ମେଡିସିନ ଲଗେଇ ଦେଇକି ପାଣି ଭିତରକୁ ଛାଡ଼, ୱାଟର ପାର୍କ ଯାଉ। ତାପରେ ପାଣି ଭିତରେ ପଡ଼ିଲେ ହିଁ ତାକୁ ଫ୍ରି ହବ, ଫ୍ରି ଲାଗିବ।
ତ ରୟାଲ ଏନଫିଲ୍ଡର ଯେତେ ବାଟ ପର୍ଯ୍ୟନ୍ତ ଆଖି ପାଉଛି, ହାଇ ସେ ଭାଇ ଛିଡ଼ା ହେଇଛନ୍ତି ଯେତେ ବାଟ ପର୍ଯ୍ୟନ୍ତ, ଇଏ ସବୁ ରୟାଲ ଏନଫିଲ୍ଡ, ମାନେ ବାରିପଦା ଆଉ ବାଲେଶ୍ୱର ଦୁଇଟା ଡିଷ୍ଟ୍ରିକ୍ଟ ମିଶିକି ଯେତିକି ଗାଡ଼ି। ଭାଇ, ତମ ଦୁଇଟା ଡିଷ୍ଟ୍ରିକ୍ଟର ଯେଉଁ ରାଇଡର୍ସ ମାନଙ୍କୁ ଦେଖିକି କେମିତି ଫିଲ୍ ହେଉଛି, ଟିକେ ମୋତେ କହୁନା।
ମତେ ଗର୍ବିତ ଫିଲ୍ ହଉଛି।
ମାନେ କି ତଳ ଆଡ଼ୁ ମୋତେ କିଛି ଗର୍ବିତଟା ଏତେ ଜୋର କହିଲ।
ନା, ଉପର।
ଏଡ଼େ BMW ଆସିଲାଣି ବୁଲେଟ୍ ଭିତରେ। ଆଉ ଠିକ୍ ଅଛି।
ये तेरी हंसी पर मैं मर ही ना जाऊं, तेरी ही बातों में खोना।
Hey friends, Jay Shriram, welcome back to my new vlog. ତ ଆମେ ଆଜି ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ କରୁଛେ ନ୍ୟାସନାଲ୍ ହାଇୱେରୁ। ଆଉ ତାପରେ ଡେଲି ଡେଲି ଘରୁ ସେମ୍ କଣ୍ଟେଣ୍ଟ, ଆମେ ଘରୁ ବାହାରିବା ସେଇ ସେମ୍ ଜିନିଷ ଦେଖିକି ବୋରିଂ ଲାଗୁଛି। ତ ସେଥିପାଇଁ ବ୍ଲଗ୍ଟା ଡାଇରେକ୍ଟ ଆମେ ମାର୍କେଟରୁ ସୁଟ୍ କଲୁ। ଦୁଇ ଜଣ ପୁରା ରେଡ଼ି ହେଇକି ଆମେ ଛିଡ଼ା ହେଇଛୁ ଅଧାରେ। ମଳୟ ଭାଇ ଆସୁଛନ୍ତି, ସରି, ମଳୟ ଭାଇ ଆଉ ସୌରଭ ଭାଇ ଆସୁଛନ୍ତି। ମଳୟ ଭାଇ ତ ସେଠି ଥିବେ, ସୌରଭ ଭାଇ ଆସୁଛନ୍ତି, କାହିଁକିନା ସେଦିନ ଆମର ଗୋଟେ ରାଇଡ଼୍ ଥିଲା। ତ ରାଇଡ଼୍ରେ ଆମେ ସେଦିନ ଯେଉଁ ଗୋଟେ ଛୋଟ ମୋଟ ଆମେ ପାଖାପାଖି 10ଟା ପାଖାପାଖି ଗାଡ଼ି ଯାଇଥିଲେ। କିନ୍ତୁ ଆଜି ଗୋଟେ ବହୁତ ମାନେ ବଡ଼ ଧମାକା ହେବାକୁ ଯାଉଛି, କାହିଁକିନା ଆଜି ବାଲେଶ୍ୱର ଆଉ ମୟୂରଭଞ୍ଜର ଦୁଇଟା ଷ୍ଟେଟ୍ର, ସରି, ଷ୍ଟେଟ୍ କହିଦେଲି ଆବେ ୟାର, ଦୁଇଟା ଡିଷ୍ଟ୍ରିକ୍ଟର ସମସ୍ତେ ରାଇଡର୍ସ ମାନେ ଯେତିକି ବୁଲେଟ୍ର ରାଇଡର୍ସ ଅଛନ୍ତି, ତ ସମସ୍ତେ ଯିବେ। ଯାହାଫଳରେ ସେଇ ପଣ୍ଡା ଯେଉଁ ଆମ୍ୟୁଜମେଣ୍ଟ ପାର୍କ ଅଛି ସେଇଠି ହେବ। ବାକି ବହୁତ ହେଭି ଆମାଉଣ୍ଟର ଆଜି ହେଉଛି, ହେଭି ଧରଣରେ ହେଉଛି। ସେଥିପାଇଁ ଆମେ ଦୁଇ ଜଣ ବାହାରିଲେ। ଟାଇମ୍ ଥିଲା ଆମର 10ଟା, କିନ୍ତୁ ଟାଇମ୍ ହେଇଗଲାଣି 11ଟା। ଇଏକୁ ମୁଁ 8ଟା ଟୁ ଫୋନ୍ ମାରୁଛି, ଫୋନ୍ ମାରିକି ଉଠେଇଲି, ଇଏ କଲି, ତାପରେ ବି ଇଏ, ଆବେ ୟାର, ତାପରେ ବି ଇଏ ଆଜି ବାହାରିକି ବହୁତ ଲେଟ୍ରେ ଆସିଲା, ଯାହାଫଳରେ ଆମେ ବ୍ଲଗ୍ଟା ଆସିକି ରାସ୍ତାରୁ ଠିଆ କଲେ। ଆଉ ମଳୟ ଭାଇ ତିନି ଚାରି ଥର ଫୋନ୍ କଲେଣି। ଆମେ ରାସ୍ତାରେ କାହିଁ ଠିଆ ହେଇଛେ ନା, ସୌରଭ ଭାଇ ଆସୁଛନ୍ତି, ସୌରଭ ଭାଇ ଆସିଲେ ଆମେ ସାଙ୍ଗରେ ଯିବା। ତ ବାରମ୍ବାର କଲ୍ ଆସିଲାଣି, କେବଳ ଆମେ ସୌରଭ ଭାଇକୁ ୱେଟ୍ କରୁଛେ। ୱେଟ୍ କରିସାରିଲା ପରେ ଯିବା। ଗୋପ୍ରୋ ଫୋପ୍ରୋ ସବୁ ରେଡ଼ି। ଆଉ ଇଏ ଏହାରି ପାଇଁ ଆଜି କେବଳ ଏତିକି ଲେଟ୍। ତାପରେ ଯାହା ହଉ, କିନ୍ତୁ ଅଛନ୍ତି, କେହି ଯାଇନାହାନ୍ତି। ଆମେ ପହଞ୍ଚିଲେ ଯିବା। କେବଳ ଆମକୁ ୱେଟ୍ କରିକି ଅଛନ୍ତି। ପହଞ୍ଚିଲେ ଦେଖିବା ସେଠି କେତେ କ'ଣ ଗାଡ଼ି ଆସିଛନ୍ତି, କେତେ କ'ଣ ୟୁଟ୍ୟୁବର ଆସିଛନ୍ତି। ପୁରା ମଜାମସ୍ତି ଧୁମଧଡ଼ାକା ହେବ। ପାଗଟା ବି ସକାଳୁ ବହୁତ ଖରାପ କରିଥିଲା, କିନ୍ତୁ ବର୍ତ୍ତମାନ ପାଗଟା ପୁରା ଠିକ୍ କରିଦେଇଛି। ଆଉ ସୌରଭ ଭାଇ ଆଗରେ ଗଲେଣି। ତ ମୁଁ ବର୍ତ୍ତମାନ ଯେଉଁ ଆମେ ଛିଡ଼ା ହେଇଥିଲେ, ଆମେ ବୁଲେଟ୍ ସୋରୁମ୍ ପାଖକୁ ପଳେଇଯିବା। ବାରମ୍ବାର ମଳୟ ଭାଇ ଫୋନ୍ ମାରିଲେଣି। ଆମ ଦୁଇ ଜଣଙ୍କ ପାଇଁ ବହୁତ ଆଜି ଲେଟ୍ ହେଇଗଲା। ସେଦିନ ଆମେ ଲେଟ୍ ଅପେକ୍ଷା କରିଥିଲେ ଦୁଇ ଜଣଙ୍କ ପାଇଁ, ତ ସେମାନେ ଆଜି ଆମ ପାଇଁ ଅପେକ୍ଷା କରିଛନ୍ତି। ଆମେ ତାଙ୍କ ବଦଲା ନେଇଗଲେ। ବାକି ରାଇଡ଼୍ଟା ଆଜି ପୁରା ଓପି ହେବ। ଦେଖିବା ସେଠି କେତେ ପହଞ୍ଚିଲେଣି। ବହୁତ ଦିନ ପରେ ପୁଣି bike ride with GoPro setup, ପୁରା ମସ୍ତ। ଆଉ ଯେହେତୁ ଆଜି ସଣ୍ଡେ ଅଛି, ଭାବୁଛି କି ବହୁତ ଭିଡ଼ ଥିବ। ତ ଦେଖିବା, ବୁଝିବା କ'ଣ ହେଇଛି, କାହିଁକି ଆଜି ଏତେ ଲେଟ୍ ହେଲାଣି। ତ ଗାଡ଼ି ବି ଆଜି କାହିଁକି ଏତେ ପର୍ଯ୍ୟନ୍ତ ଆସିନାହିଁ କିଛି। ଆମେ ଗାଡ଼ିଟା କେଉଁଠି ଛିଡ଼ା କରିବା? ଭାଇମାନେ ସବୁ ଛିଡ଼ା ହେଇକି ଚାହିଁଲେଣି। ସବୁ ହିମାଲୟନ ଫିମାଲୟନ ଆଜି ଆସିଛନ୍ତି। ଦେଖିବା କ'ଣ ହେଉଛି।
ଟାଙ୍କିରେ ତେଲ ପକେଇ ସେଠୁ
ଆଜି କେ ଖୁସିର ହୁଇସିଲଟା ମାରିଲ? ଠିକ୍ ଅଛି। ତ ଏଠି ଅଲରେଡ଼ି ସମସ୍ତେ ଆସି ଛିଡ଼ା ହେଇଗଲେଣି ଲାଇନ୍ରେ। ଗାଡ଼ି ସେଦିନ 6 7ଟା ପାଖାପାଖି ଥିଲା, କିନ୍ତୁ ଆଜି 15 20ଟା ପାଖାପାଖି ଗାଡ଼ି ହେଇଗଲାଣି। ତ ପୁରା ଆଉ ସୌରଭ ଭାଇ ପାଇଁ ଲେଟ୍, କ'ଣ ପ୍ରୋବ୍ଲେମ୍ ଟିକେ ହେଇଥିଲା? ଏ କ'ଣ ପୁଷ୍ପାଞ୍ଜଳି ଏ ଗରମ ପାଇଁ?
ଥଣ୍ଡା କରିବାକୁ ପଡ଼ିବ।
ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ତ ଆମେ ଡାଇରେକ୍ଟ ଆଜି ଆମ୍ୟୁଜମେଣ୍ଟ ପାର୍କକୁ ପଳେଇଯିବା ନା ଟାଙ୍କିରେ ତେଲ ପକେଇବା, କାହିଁକିନା ବୁଲେଟ୍ ତରଫରୁ ଯେହେତୁ ଆଜି ସବୁ ଜିନିଷଟା ହେଉଛି, ତ ତେଲ ଫେଲ ସବୁ ପକେଇଦେବା। ପକେଇ ଦେଇକି ଆମେ ଟାଙ୍କିରେ ପକେଇକି ଆଣିଲେ ତାପରେ ବି ଏଠି ପକେଇବା, ଯେହେତୁ ମାଗଣା ମିଳୁଛି ତ ଛାଡ଼ିବେନି। ତ ସେଇ ଭାଇ ଆମର ଯିଏ ରେପୁଟେଡ଼ ଭାଇ, ତ ଭାଇ ତ ଭାଇ, ଆଉ କ'ଣ କହିବା ଭାଇଙ୍କୁ। ହଁ, ଚାଲ।
ଯାହା କଲ ଭାଇ, ତମ ୟୁଟ୍ୟୁବ ଚ୍ୟାନେଲଟା ଦେଲନି।
ନା, ଆଜି ଦିଆ ହବ। ଏ ପୁରା ତେହେଲକା ଆଜି ପୁରା ସେଦିନ ଠାରୁ ଆଜି ପୁରା ଅଲଗା ପ୍ରକାର ହବ। ବହୁତ ଭଲ ଲାଗେ ଯେତେବେଳେ କମ୍ପାନୀ ତରଫରୁ ଏମିତି ସାରା କିଛି ପ୍ରୋଗ୍ରାମ୍ ହୁଏ, ଯେଉଁଟାକି ସବୁ କମ୍ପାନୀର ହୁଏ ନିଞ୍ଜା, ବୁଲେଟ୍, କିନ୍ତୁ ଆମର ଯେହେତୁ ଆମର ବୁଲେଟ୍, ତ ସେଥିପାଇଁ ବୁଲେଟ୍ ସୋରୁମ୍ରୁ ଯେତେବେଳେ ଆମର ରାଇଡ଼୍ ପାଇଁ ଯେତେବେଳେ ହୁଏ। କିନ୍ତୁ ଏଇଥର ମାସେ ତଳୁ ଯେଉଁ ଦୀଘା ଯାଇଥିଲେ, ମୋର ସେତେବେଳେ ପ୍ରୋବ୍ଲେମ୍ ଚାଲିଥିଲା, ମୁଁ ସେତେବେଳେ ଯାଇପାରିଲିନି ଦୀଘା। କିନ୍ତୁ ୟା ପରେ ଯାହା ବି ପ୍ରୋଗ୍ରାମ୍ ହେବ, ମୁଁ ଗୋଟେ କ୍ୟାନସେଲ୍ କରିବିନି, ଯାହା ମୁଁ ଭାବୁଛି। କିନ୍ତୁ ହିମାଲୟନର ଲାଇଟ୍ ଭାଇ ଦେଖ, ପୁରା ଓପି ଲାଇଟ୍। ଦମ୍ ମଚାଏଙ୍ଗେ ଦମ୍। ତ ମୋହରି ଆବାଜକୁ କେବଳ ମୁଁ ଅପେକ୍ଷା କରିଛି। ସମସ୍ତେ ଗୋଟେ ଦୁଇଟା ଗାଡ଼ିର ସାଇଲେନ୍ସର ଚେଞ୍ଜ ହେଇଛି, ଯେଉଁ ସାଇଲେନ୍ସର ପୁରା ଅଲଗା ପ୍ରକାର ଆବାଜ ହେଉଛି। ଆଉ ମୋର ତ ପଛପଟରେ ଯିଏ ରହିବ, ତା ମାନେ ପୁରା ଖେଳ ଅଲଗା ପ୍ରକାର ହେବ। ବୁଲେଟ୍ ତରଫରୁ ବର୍ତ୍ତମାନ ତେଲ ପଡ଼ିବ। ଆମେ ବ୍ରିଜ୍, ତାମୁଳିଆ ବ୍ରିଜ୍ ପାଖରେ ଯେଉଁ ଟାଙ୍କିଟା, ବର୍ତ୍ତମାନ ସେ ଟାଙ୍କିରେ ତେଲ ପକାଇବା। ଓହୋ, କ୍ୟା ଗରମି ହେ ରେ ଭାଇ! ତ ଏଠି ସମସ୍ତେ ଛିଡ଼ା ହେଇଗଲେ ତେଲ ପକାଇବା ପାଇଁ। ହିମାଲୟନ ତାର ଆସିଲା ପାଖରୁ ମୁଁ ଦେଖୁଛି ସେ ପ୍ରିପେୟାର କରୁଛି, ତାର ବର୍ତ୍ତମାନ ସୁଦ୍ଧା ବି ପ୍ରିପେୟାର ସରୁନି। ଦେଖାଯାଉ କ'ଣ ହେଉଛି। ଅବେ ୟାର, ଆବେ ୟାର, ଓ ମାଇ ଗଡ୍! ଓ, ତ ଆମର ଏଇଟା ବାଲେଶ୍ୱର ଗ୍ରୁପଟା, ଯେତିକି 10ଟା 12ଟା ପାଖାପାଖି ବାଇକ୍ ସବୁ ଛିଡ଼ା ହେଇଛି, ଏଇଟା ଓନ୍ଲି ବାଲେଶ୍ୱର ଗ୍ରୁପ୍। ତ ମୟୂରଭଞ୍ଜ ଗ୍ରୁପ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଆସୁଛି, ବାଟରେ ଅଛି। ମୁଁ ଭାବିଲି କି ବୋଧେ ଆମେ ଆଜି ମିଶିକି 20ଟା ପାଖାପାଖି ଗାଡ଼ି ବୋଧେ ମିଶିକି ଏତିକି ଅଛି। ହଁ, ଠିକ୍ ଅଛି। ଆରେ ଭାଇ, ଆଜି କ'ଣ ଏମାନେ କରିବେ, ଆଙ୍କ କଥା କିଛି ଜଣା ହିଁ ପଡ଼ୁନି। ତ ବାରିପଦାରୁ ଗ୍ରୁପ୍ ଆସୁଛନ୍ତି, ଯେଉଁଟାକି 20ଟା ପାଖାପାଖି ଗାଡ଼ି ବାହାରିକି ଆସିଛି। ତ ତାହେଲେ ସବୁ ମିଶାଇ ଦେଲେ 40ଟା ପାଖାପାଖି ଗାଡ଼ି ହେଇଯିବ। ବୁଲେଟ୍ ତରଫରୁ ପୁରା ହଙ୍ଗାମା ହେଇଯିବ ଆଜି। ଆବେ ୟାର, ଆଉ କ'ଣ? ହଁ, ଏଇଟା ଆଜି ଠିକ୍।
ଏଇଟା ଆଜି ପରଫେକ୍ଟ।
ହଁ, ଆଗେ ଏଣ୍ଟ୍ରି କରତେ ଦିଅ, ନହେଲେ ଟୋଟାଲ୍ କ୍ୟାନସେଲ୍ କରିଦେବ। ଟୋଟାଲ୍ ବୁଲେଟ୍ ତରଫରୁ କ୍ୟାନସେଲ୍ କଲେ ଆମ ରାସ୍ତା କାହିଁ ଖାଲା କରୁଛ?
ଆଜ୍ଞା।
ନାଇଁ, ଆଉ ହେବନି। ନାଇଁ, ଠିକ୍ ଅଛି, ଆଉ ହେବନି।
ଭାଇ, ଏଣ୍ଟ୍ରି ମୁଁ ଦେଖିଥିଲି।
ନା, ଠିକ୍ ଅଛି, ଠିକ୍ ଅଛି। ହଁ, ଫାଷ୍ଟ ହିମାଲୟନ ତ ସେକଡ଼ ଅଛି, ସେ ଫାଷ୍ଟ ଏଣ୍ଟ୍ରି କରିବ।
ସେଣ୍ଟର ଗୋଟେ ବୁଲେଟ୍ ଠିଆ ହେଲା, ତାପରେ ଲାଇନ୍ ବାଇ ଲାଇନ୍ ଗୋଟେ ଗୋଟେ ବୁଲେଟ୍ ଠିଆ ହେଇଛି।
Guys, please subscribe this channel fast.
ଆରେ ଭାଇ,
ଯେତେ ଶୀଘ୍ର ପାରିବ ଚ୍ୟାନେଲକୁ ଅନସବସ୍କ୍ରାଇବ କର, ଅନଫଲୋ କର, ଲାଇକ୍ ଦବନି, ଯାହା କରିବନି।
ଏଟା କ'ଣ ଚାଲିଛି? କ'ଣ ଚାଲିଛି ଏଠି? କ'ଣ ଚାଲିଛି?
ମାନେ ମୁଁ ଗୋଟେ ପ୍ରମୋସନ କରୁଥିଲି, ଗୋଟେ ପ୍ରମୋସନ କରୁଥିଲି।
Demotivation, demotivation.
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟା ପିଟିକି ସବସ୍କ୍ରାଇବ କରନ୍ତୁ।
ଟୋଟାଲ ତା ଭାଙ୍ଗି ଦିଅନ୍ତୁ ସବୁ ଜିନିଷ ଗୁଡ଼ା।
ବାରିପଦା ଉଠଉନାହାନ୍ତି ନା?
ବର୍ତ୍ତମାନ ଆମର ବାରିପଦା ଗ୍ରୁପ୍ କେହି କଲ୍ ରିସିଭ୍ କରୁନାହାନ୍ତି ବୋଧେ, ସମସ୍ତେ ପୁରା ଝାମ୍ପିକି ଚାଲିଛନ୍ତି।
ହଁ, ତାପସ ଭାଇ ରାଇଡର ମତେ ଆକ୍ଚୁଆଲି ବାରିପଦାର ଜଣେ ଭାଇ ତାପସ ଭାଇ ମତେ ଫୋନ କରୁଛନ୍ତି। ମୁଁ ଆଉଥରେ କଲ୍ ବ୍ୟାକ୍ କରୁଛି, ତାଙ୍କୁ ଉଠଉଛୁ।
ଆଉ ବର୍ତ୍ତମାନ କେହି ଫୋନ୍ ଉଠାଉନାହାନ୍ତି ସେମାନେ ବାରିପଦାରୁ।
ହ୍ୟାଲୋ।
ତ ଆମେ ଭିତରୁ କଥାବାର୍ତ୍ତା କରତେ ଆସେ, ଯେହେତୁ ଆମେ ଫାଷ୍ଟ ଗ୍ରୁପଟା ଆମେ ପଶିଯିବା। ଆରେ ଅନସବସ୍କ୍ରାଇବ୍ ଏ କ'ଣ? ଏ ବୁଲେଟ୍ ତ ଟୋଟାଲ ବୁଲେଟ୍ ତରଫରୁ ତା କଷ୍ଟମର କାଟି ଦିଆହବ, ତମ ଗାଡ଼ି ତମେ ଫେରେଇଦେବ। ତ ବୁଲେଟ୍ ତରଫରୁ ବର୍ତ୍ତମାନ ଫାଷ୍ଟ ସ୍ପ୍ରାଇଟ୍, ଥମ୍ସଅପ୍ ଫମ୍ସଅପ୍ ଏଠି ସବୁ ପିଆ ହେଉଛି। ହଁ, ସମସ୍ତେ ଫଟୋ ଉଠାଅ। ବୁଲେଟ୍ ନନ୍ ଦେଇଛି, ଏ ରୟାଲ ଏନଫିଲ୍ଡ ଦେଇଛି ବୋଲି ଜଣା ପଡ଼ିବ କି ଏଠୁ? ଦିଅ, ଉଠାଅ ଫଟୋ, ମୁଁ ଡାଇରେକ୍ଟ ପ୍ରୁଫ୍।
ଏମିତି
ସେଇ ଛୁଆଟା କିଏ? ସିଏ ତ ଆମ ଗ୍ରୁପର ନୁହେଁ।
ଭାଇ, ସବୁ ଭିଡ଼ାଅ। ଭାଇ, ସବୁ ଭିଡ଼ାଅ।
ଭିଡ଼ାଅ, ଭିଡ଼ାଅ।
ଭିଡ଼ାଅ, ସବୁ ଭିଡ଼ାଅ।
ଏଟା ବିୟର ପରିସ୍ଥିତି ହେଇଗଲା ନା କ'ଣ?
ବାସ୍।
ଚେସ୍।
ଜୟ ବିୟର, ଜୟ ବିୟର, ଜୟ ରୟାଲ ଏନଫିଲ୍ଡ।
ଜୟ ବିୟର। ଉଠିଲୁ।
ୟା ପରେ ଲାଷ୍ଟକୁ ଆପନା ହବେଲି ସେଇଠି ଏଣ୍ଡ ହବ।
ହଁ ନା, ଯଦି ଆପନା ହବେଲି ନହେଲା ତାହେଲେ ମଳୟ ଭାଇଙ୍କୁ ମୁଁ ପୁରା ହବେଲି ବନେଇଦେବି।
ତ ରୟାଲ ଏନଫିଲ୍ଡର ଯେତେ ବାଟ ପର୍ଯ୍ୟନ୍ତ ଆଖି ପାଉଛି, ହାଇ ସେ ଭାଇ ଛିଡ଼ା ହେଇଛନ୍ତି ଯେତେ ବାଟ ପର୍ଯ୍ୟନ୍ତ, ଇଏ ସବୁ ରୟାଲ ଏନଫିଲ୍ଡ, ମାନେ ବାରିପଦା ଆଉ ବାଲେଶ୍ୱର ଦୁଇଟା ଡିଷ୍ଟ୍ରିକ୍ଟ ମିଶିକି ଯେତିକି ଗାଡ଼ି। ଭାଇ, ତମ ଦୁଇଟା ଡିଷ୍ଟ୍ରିକ୍ଟର ଯେଉଁ ରାଇଡର୍ସ ମାନଙ୍କୁ ଦେଖିକି କେମିତି ଫିଲ୍ ହେଉଛି ଟିକେ ମୋତେ କହୁନା।
ମତେ ଗର୍ବିତ ଫିଲ୍ ହଉଛି।
ମାନେ କି ତଳ ଆଡ଼ୁ ବୋଧେ କିଛି ଗର୍ବିତଟା ଏତେ ଜୋର କହିଲ।
ନା, ଉପର ଆଡୁ
ଏଡ଼େ BMW ଆସିଲାଣି ବୁଲେଟ୍ ଭିତରେ। ଆଉ ଠିକ୍ ଅଛି, ଏ ସବୁ ରାଇଡର୍ସ। ତ ଯେତେ ବାଟ ପର୍ଯ୍ୟନ୍ତ ଆଖି ପାଉଛି, ପାଖାପାଖି ବୋଧେ 30ଟା 35ଟା ବେଶୀ ହେବ ନା?
ନାଇଁ, ବେଶୀ ଠିଆ ହେଇଛି, ବେଶୀ ଠିଆ ହେଇଛି।
ହଁ, ପାଖାପାଖି ବୋଧେ।
ସେଠି ଆହୁରି ଚାରି ପାଞ୍ଚଟା ଠିଆ
ହଁ, ସେଠି ଚାରି ପାଞ୍ଚଟା ଠିଆ ହେଇଛି, 40ଟା ପାଖାପାଖି ବୋଧେ ହେବ ଯେତିକି ବୁଲେଟ୍ ଆମର ଛିଡ଼ା ହେଇଛି। ବହୁତ ଖୁସି ଲାଗୁଛି, ଗୋଟେ ଏତେ ବଡ଼ ମାନେ ପ୍ରୋଗ୍ରାମ୍ ଗୋଟେ ହେଇଛି ରୟାଲ ଏନଫିଲ୍ଡ ତରଫରୁ, ତ ବହୁତ ଭଲ ଲାଗୁଛି। ଆଉ ମୋର ଏଇଟା ବୁଲେଟ୍ କିଣିବା ପରେ ମୋର ଏଇଟା ସେକେଣ୍ଡ ଟ୍ରିପ୍, ଯେଉଁଟା ପାଖର, କିନ୍ତୁ ସେକେଣ୍ଡ ଟ୍ରିପ୍ ଯେଉଁଟା ଆମର ଟ୍ରାଭେଲିଂର ରୟାଲ୍ ଏନଫିଲ୍ଡର। ତ ବହୁତ ଭଲ ଲାଗୁଛି। ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଆମେ ଘଣ୍ଟେ ପାଖାପାଖି ହେବ ବୋଧେ ତାଙ୍କୁ ୱେଟ୍ କରିଛେ। ତ ବର୍ତ୍ତମାନ ଆମେ ଥଣ୍ଡା ଫଣ୍ଡା ପିଇ ସାରିଛେ। ସେମାନେ ଯଦି ପିଇବେ ପିଇବେ, ନହେଲେ ନାହିଁ, ଡାଇରେକ୍ଟ ଭିତରକୁ ଏଣ୍ଟ୍ରି କରିବା। ଜିଟି ଏତିକି ପିଲା ଆଜି ବାରିପଦା ଗ୍ରୁପ୍ ଆଉ ବାଲେଶ୍ୱର ଗ୍ରୁପ୍ ମିଶେଇକି ମାନେ ଟୋଟାଲ୍ ଏତିକି ପିଲା ହିଁ ଅଛନ୍ତି। ଆଉ ତିନି ଚାରି ଜଣ ମିସିଂ ଅଛନ୍ତି, ମାନେ ସେମାନେ ଟିକେ ଲେଟ୍ରେ ପହଞ୍ଚିବେ। ବର୍ତ୍ତମାନ ବାଲେଶ୍ୱର ଆଉ ବାରିପଦାର ସମସ୍ତେ ଆମେ ଗାଡ଼ି ଭିତରକୁ ଏଣ୍ଟ୍ରି କରିବା। ବହୁତ ଲେଟ୍ ହେଇଗଲାଣି। ଏ ବାରିପଦା ଆମର ବୁଲେଟ୍ ସୋରୁମ୍ରୁ ଆସିବା ପାଇଁ ରାଇଡର୍ସ ମାନେ ଲେଟ୍ କଲେ। ଏମାନେ ସବୁ ବାରିପଦାରୁ। ଦେଖିପାରୁଥିବେ ଏଇଠି ସାମ୍ନାରେ କେତେ ଜାମ୍ ଅଛି। ଅନଲି କେବଳ ଆମରି ରାଇଡର୍ସ ଏକାଥରେ ସାଙ୍ଗରେ ଏଣ୍ଟ୍ରି କରିବା। ଓ ଭାଇ, ଆଜା ସାନେ ଜଲ୍ଦି ପପୁଲୁ। ଆରେ ଏଇଟା କ'ଣ? ଏଇଟା ଲାଗିଲା ଯେମିତି ଏଠି ଭୂମିକମ୍ପ ଆସିଲା। କ'ଣ ହେଲା ଏଠି? ଆମର ଗୋଟେ ପ୍ରୋବ୍ଲେମ୍, ଗୋଟେ ପିଲାଟେ ପଡ଼ିଗଲା ବୋଧେ କି ଏଠି କ'ଣ ପ୍ରୋବ୍ଲେମ୍ ହେଲା ଏଠି? କ'ଣ ହେଇଛି ଭାଇ? ଆକ୍ସିଡେଣ୍ଟ ହେଇଗଲା ବୋଧେ। ଆକ୍ସିଡେଣ୍ଟ ନୁହେଁ, କେମିତି ପଡ଼ିଲେ? କ'ଣ ହେଲା? ଖସରି ଗଲେ ବୋଧେ ନା?
ସେଇ କୋଣ ବାଜିଲା।
ଏଇ କୋଣଟା
ଲେଗ ଗାର୍ଡଟା ଯୋଉ ସେଇ କୋଣରେ ବାଜିଗଲା।
କହିଲେ ଗାଡ଼ିଟା ନା ଏ ଅଲଗା ପ୍ରକାର ପଡ଼ିଥିବେ। ଆଉ ବେଶୀ କିଛି ହେଇନାହିଁ ନା? ନା ନା ନା, ତା ଲେଗାଟା ବାଜିଗଲା। ଏଇ ଯୋଉ ଇଏର, ଏଇ ଯୋଉ ପିଲର ହେଇଛି ନା।
ଦେଇ କଚାଡ଼ି ଛିଟି ପଡ଼ିଲା। କିସ କିଏ ସେ ଭାଇ? କାହାର
ଖାଇଗଲେଣି ମା। କ'ଣ ହେଇଛି ପ୍ରୋବ୍ଲେମ୍? ବାପାରେ, ଏଇଟା ଯେତେବେଳେ ସେ ପିଲର ବାଜିଛି ଆଉ ଏଇଟା ସହ ଏକାଥରେ ନେଇକି ଏଟାକୁ ବ୍ୟାଣ୍ଡ କରିଦେଇଛି ଆଉ।
ଏଇଟା ଆଉ ଏଇଟା ଛିଟି। ଏ ହେ, ରିପେୟାରିଂ ହବ ଇଏ ଟାଣିକି ରିପେୟାରିଂ କରିବେ।
ହଁ।
ସେ ଟର୍ନିଂ ପାଖରେ ମାଡ଼ ହେଲା।
ନା ନା, ସିଏ ଆଇଦର ଅନ୍ୟମନସ୍କ ଥିବେ, ଆକୁ ତାକୁ ଚାହିଁ ଦେଇଥିବେ, ଯାହାଫଳରେ ଗାଡ଼ିଟା ତାଙ୍କ କ୍ଲୋଜ୍ ହେଇଯାଇଛି। ଏଇଟା ଗୋଟେ ରୋଡ଼ ଅଛି ନା, ସିଧା ହେଇଯିବ।
ସେ ଇଏ ଭିତରେ ମାଡ଼ ହେଇଛି।
ନା ନା, ଏଇଟା ବାଙ୍କି ଯିବ। ଏଇଠି ଗୋଟେ ରୋଡ଼ ହେଲେ ଏଇଠି ଗଳେଇକି ଟାଣିଦେଲେ ହେଇଯିବ।
ନାଇଁ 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 ନାଇଁ, ପଶିନି ପଶିନି ପଶିନି। ଯେ ବାହାରିଛି ବାହାରିଛି, ଗଳିକି ବାହାରିଛି, ପଶିନି।
ତାକୁ ମେଡିସିନ ଲଗେଇ ଦେଇକି ପାଣି ଭିତରକୁ ଛାଡ଼, ୱାଟର ପାର୍କ ଯାଉ।
ଟିକେ ଜୋର କି ଲାଗିଛି, ମାନେ ଆଣ୍ଠୁଟା ବହୁତ ଜୋର ଟିକେ ଗୁଡ଼ି ଗଳିକି ବୋଧେ ବାହାରି ଯାଇଛି ସେ ଜାଗାର।
ସେ ଗାଡ଼ି ଟିକେ ସେ
ବ୍ରଦର,
ହଁ।
ସାଇଡ୍ କରିଦେଲ ହଇଟା।
ରାଉଣ୍ଡ ମାରିଦେଇ ସାରିଲା ପରେ ବାରିପଦା ତାର ପ୍ରୋଗ୍ରାମ୍ ଅଛି, ସିଏ ଆଜି ରହିବେ, ତାଙ୍କର ରାତି ହେଲା ପରେ ଯିବେ। କିନ୍ତୁ ଆମେ ରିଟର୍ଣ୍ଣ କରିଯିବା ଘରକୁ, କାହିଁକିନା ଆମର ଯେତିକି ଟାଇମ୍ ଟେବୁଲ୍ ଥିଲା ଆମେ ଟାଇମ୍ ଟେବୁଲ୍କୁ କମ୍ପ୍ଲିଟ୍ କରିସାରିକି ତ ଆମେ ରିଟର୍ଣ୍ଣ କରିଯିବା। ଆମେ ଜମା ଲେଟ୍ କରିବାନି। ବାରିପଦା ସେମାନେ ଲଙ୍ଗ୍ ଟୁର୍ ଆସୁଛନ୍ତି, ତ ସେମାନେ ଯିବେ। ଆମର ନେକ୍ସଟ ଟ୍ରିପ୍ ବୋଧେ ଭୁବନେଶ୍ୱର ନହେଲେ ପୁରୀ ରହୁଛି କମ୍ପଲସରି। ତ ମାର୍ଚ୍ଚ ମାସରେ ଆମର ଦୁଇଟା ସରିଯାଇଛି, ଗୋଟେ ଆମର ତିନିଟା ହେଇଗଲାଣି, ଗୋଟିଏ ମିନିମାଇଜ୍ କରାହେଇଛି। ଏପଟେ ସାମ୍ନାରେ ଯେଉଁ ମଣ୍ଡପଟା ଅଛି ବହୁତ ସୁନ୍ଦର ଅଛି। ଏଠି କ'ଣ ଗୋଟେ ପ୍ରୋଗ୍ରାମ୍ କ'ଣ ଅଛି, ବଲିଉଡ଼ ନାଇଟ୍ ଅଛି, ତ ସେଥିପାଇଁ ତାର ଡେକୋରେଟ୍ ଚାଲିଛି। ଆଉ ଦେନ୍ ମଣ୍ଡପଟା ସାମ୍ନାରେ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଗୋଟେ ରୟାଲିଟି ଟାଇପ୍ର ଯେମିତି ରଜା ଘର ଗୋଟେ ସେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ସେଠି ସିକ୍ୟୁରିଟି ସମସ୍ତେ ଛିଡ଼ା ହେଇଛନ୍ତି। ରାଇଡ଼ିଂରେ ଯେତେବେଳେ ଆମେ 40ଟା 45ଟା ଗାଡ଼ି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଚାଲିଛେ ଗୋଟିଏ ଲାଇନ୍ରେ, ତ ମଜାଟା କିଛି ଅଲଗା ପ୍ରକାର ଲାଗୁଛି। ସେଠି ସୌରଭ ଆଗରେ ଅଛି, ତ ସିଏ ଭିଡ଼ିଓଟା ନେଉଛି, ମୁଁ ତା ପାଖରୁ କିଛିଟା କ୍ଲିପ୍ ସଟ୍ ନେଇଯିବି, ଯେଉଁଟାକି ଆମେ ସମସ୍ତେ ଗୋଟିଏ ସାଙ୍ଗରେ ଚାଲିଛେ। ବାରିପଦା ଆଉ ମୟୂରଭଞ୍ଜ, ବାଲେଶ୍ୱର, ଏମିତି ଆମେ ଦୁଇଟା ଡିଷ୍ଟ୍ରିକ୍ଟର ପିଲା ସମସ୍ତେ ଅଛୁ ତ।
I got nothing to be.
ପୁରା ନିଆଁ ଖୋଲି ଦେଉଛନ୍ତି ଏମାନେ କମ୍ପାନୀ ଗାଡ଼ିକି। ଆରେ ୟାର, ଆଉ ତ ଏଠି ସବୁ ଲାଷ୍ଟରେ ଯେଉଁ ଫଟୋ ପିକ୍ ହେଉଛି, କ'ଣ କ'ଣ ଏମାନଙ୍କର ସବୁ ଆଇଡ଼ିଆ ଜୁଟିଛି, କେମିତି ସବୁ ଠିଆ କଲେଣି ଗାଡ଼ି ପୁରା ଇଏ ତା ହଣ୍ଟର 350 କ୍ଲାସିକ୍ ଉପରେ, ପୁଣି ସେପଟର ସବୁ କ'ଣ ଠିଆ କରୁଛନ୍ତି ମୁଁ କିଛି ଏପଟ ମେଟିଅର ଭିତରେ ପଶିଲାଣି, ମାନେ କ'ଣ ସବୁ ଏ ପ୍ରୋଗ୍ରାମ, କିଏ ଫଟୋଗ୍ରାଫର ୟାର, ମୁଁ କିଛି ବୁଝିପାରୁନି।
ସେଇଠି ରଖ, ସେଇଆ ରଖ, ସେଇଆ ରଖ, ସେଇ ଗଛ ମୂଳ ରଖ, ବଢ଼ିଆ ଲାଗେ। ଦୂରିଆ ଦୂରିଆ ଗଛ ମୂଳ ରଖ। ଫୋନ୍ ଘନା ଘନା ଫୋନ୍।
ତ ଯିବା। ହଁ ଭାଇ, ଚାଲିଲେ। ତ ଆମେ ଆଉ ଲେଟ୍ କରିବାନି, ଏତେ ଜୋର ଖରା ହେଲାଣି। ଶୀତ ଦିନିଆ ଦ୍ୱିପହରେ କିଛି ଜଣାପଡ଼ୁନଥିଲା, ବାକି ସବୁ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଏତେ କଷ୍ଟ ଲାଗୁଛି ଖରା ହେଇଗଲା ବେଳକୁ। ତ ରିଟର୍ଣ୍ଣ କରିଯିବା। ଆଉ ଆସିଲେ ଭାଇ?
ବ୍ରିଜ୍ ଆଡ଼େ ଦେଖିଯିବା।
ଭାଙ୍ଗି ଭୁଙ୍ଗା ଯିବ।
ଭାଙ୍ଗିଯିବ।
ଭାଙ୍ଗି ଭୁଙ୍ଗା ଯିବ, ଖାଲିଟାରେ କାହିଁକି?
ହଁ, ତ ବ୍ରିଜ୍ ବାଟ ନେଲେ ଭାଙ୍ଗିଯିବ, ଏପଟେ ପଳେଇବା।
सात फेरे संग लूं तेरे, बस रहना मुझको अब है तेरे